ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶୀତଦିନ ପାଖେଇ ଆସିଲାଣି। ପିକନିକ୍ ପାଇଁ ଲୋକେସନ୍ ଖୋଜୁଛନ୍ତି କି? ଆଇଲାଣ୍ଡ ବା ଦ୍ୱୀପ ହେଲେ କେମିତି ହେବ, ତା ବି ବହୁତ କମ୍ ବଜେଟରେ, ଆଉ ସେଇଟା ବି ଓଡ଼ିଶାରେ। ଆଜି ଆମେ ଆପଣମାନଙ୍କୁ କହିବୁ ସେଇ ଆଇଲାଣ୍ଡ ବା ଦ୍ୱୀପ ବିଷୟରେ। ହୁକିଟୋଳା ଆଇଲାଣ୍ଡ କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁଠାରୁ କିଛି ଦୂରରେ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। ଏଠାରେ ରହିଛି ବ୍ରିଟିଶ ଶାସନ କାଳରେ ନିର୍ମିତ ହୋଇଥିବା ରାଇସ୍ ଷ୍ଟୋର ହାଉସ୍। ଏହା 1867 ମସିହାରେ ଇଂରେଜମାନେ ନିର୍ମାଣ କରିଥିଲେ। 7000 ସ୍କୋୟାର ଫୁଟ ଏରିଆରେ ନିର୍ମିତ ହୋଇଛି ଏହି ରାଇସ୍ ଷ୍ଟୋର ହାଉସ୍ଟି। ଏଠାକୁ ଗଲେ ଆପଣମାନେ ଦେଖିପାରିବେ ବ୍ରିଟିଶ ଆର୍କିଟେକ୍ଚରାଲ ସ୍କିଲ୍ ଆଉ ତା ସହିତ ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ୍ସ, ଏବଂ ସେଠାରେ ମଧ୍ୟ ରହିଛି ଛୋଟ ପବନ କଳଟିଏ। ସବୁଠୁ ସୁନ୍ଦର ଲାଗିବ ଯେତେବେଳେ ଆପଣ ବିଲ୍ଡିଂ ଉପରକୁ ଯିବେ। ଚାରିପଟେ ସମୁଦ୍ର ଆଉ ବିଭିନ୍ନ ପ୍ରଜାତିର ଚଢ଼େଇ, ଝାଉଁ ବଣ ସହିତ ସମୁଦ୍ରର ଲହଡ଼ି ଆଉ ପବନ, ବେଶ ଆନନ୍ଦ ଲାଗିବ ପରିବେଶଟି। ଏବଂ ସେଠାରୁ ଆପଣ ଦେଖିପାରିବେ ଓଡ଼ିଶାର ପ୍ରଥମ ଲାଇଟ୍ ହାଉସ୍। 2013ରେ ଷ୍ଟେଟ୍ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ଏହି ବିଲ୍ଡିଂକୁ ରିନୋଭେସନ୍ କରାଯାଇଥିଲା। ଆପଣମାନେ ସେଠାକୁ ଯାଇ ଏହାର ମଜା ବେଶ ନେଇପାରିବେ। ହୁକିଟୋଳା ଆଇଲ୍ୟାଣ୍ଡକୁ କେମିତି ଯିବେ ତାହା ତଳେ ଡିସ୍କ୍ରିପସନ୍ରେ ଦିଆଯାଇଛି। ଧନ୍ୟବାଦ ଦର୍ଶକ ବନ୍ଧୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।